କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯଦି ଏହି ଯୋଜନା ଭଲ ହୋଇଥିବ ତେବେ ତାକୁ ସ୍ୱାଗତ କରାଯିବ। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏନେଇ କେନ୍ଦ୍ରକୁ ପ୍ରପୋଜାଲ ମଗାଯାଇଛି। କେନ୍ଦ୍ର ପ୍ରସ୍ତାବ ଦେବା ପରେ ଏନେଇ ଅନୁଧ୍ୟାନ କରାଯିବ।
ଆୟୁଷ୍ମାନ ଯୋଜନାକୁ ଆପଣାଇବ କି ଓଡ଼ିଶା? କ'ଣ ରହିଛି ରାଜ୍ୟ ସରକାରଙ୍କ ଆଭିମୁଖ୍ୟ? ଆୟୁଷ୍ମାନ ଭାରତ ସିଇଓଙ୍କ ସହ ରାଜ୍ୟ ସରକାରଙ୍କ ଆଲୋଚନା ପରେ ଆରମ୍ଭ ହୋଇଯାଇଛି ବିତର୍କ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ ଚିଠି ଲେଖିସାରିଛନ୍ତି। ଏଥିସହ ଏହି ପ୍ରସଙ୍ଗରେ ନବୀନଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଭାରତର ସବୁଠୁ ଭଲ ଯୋଜନା। ଆମେ ଆଗରୁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ବୋଲି କହିଥିଲୁ। ଆୟୁଷ୍ମାନ ଯୋଜନା ନେଇ କେନ୍ଦ୍ରକୁ ପ୍ରପୋଜାଲ ମଗାଯାଇଛି। ସେମାନେ ପ୍ରସ୍ତାବ ଦେବା ପରେ ରାଜ୍ୟ ସରକାର ଅନୁଧ୍ୟାନ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏବଂ ଆମେ 10 ଲକ୍ଷ ଦେଉଛୁ ମହିଳାମାନଙ୍କୁ। ଆମେ ଅଲରେଡ଼ି 4 କୋଟି ସେବା କରିସାରିଛୁ। ତେଣୁ ଆମର ବେଷ୍ଟ, ସେଥିପାଇଁ ଆମେ ମନା କରୁଛୁ ଯେ ଆମେ ସେଣ୍ଟ୍ରାଲଟା କାହିଁକି ଆକ୍ସେପ୍ଟ କରିବୁ। କିନ୍ତୁ ଯେହେତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ହେଲ୍ଥ ମିନିଷ୍ଟର ଭେଟିଛନ୍ତି, ମୋତେ ଭେଟିଛନ୍ତି ତାଙ୍କ ଡିପାର୍ଟମେଣ୍ଟ ବାଲା, ତେଣୁ ସେମାନେ ପ୍ରପୋଜାଲ ଦିଅନ୍ତୁ। ଆମେ ତାଙ୍କୁ ପ୍ରପୋଜାଲ ମାଗିଛୁ, ଆମେ ଏକ୍ଜାମିନ୍ କରିବୁ ଏବଂ ଯାହା ଓଡ଼ିଶା ପାଇଁ ବେଷ୍ଟ ହେବ ତାକୁ କରାଯିବ ଆଗାମୀ ଦିନରେ।
ନିର୍ବାଚନ ପୂର୍ବରୁ ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଏହାକୁ ପ୍ରତ୍ୟାଖ୍ୟାନ କରିଆସୁଥିଲେ ରାଜ୍ୟ ସରକାର। ଆଉ ଏବେ ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟରେ ପରିବର୍ତ୍ତନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ।
ବିରୋଧୀ କଂଗ୍ରେସ ଏହାକୁ ରାଜନୀତିର ରଙ୍ଗ ଦେଇଛି। କେନ୍ଦ୍ରର ଏହି ଯୋଜନାକୁ ମନା କରିବା ପଛରେ ରାଜନୀତି ରହିଛି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ଗୋଟିଏ କଥା ଏବଂ ପରେ ଆଉ ଗୋଟିଏ କଥା। ପାଣ୍ଠି ଅଭାବରୁ ଏବେ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାକୁ ଆପଣାଉଛନ୍ତି ବୋଲି ଯୁକ୍ତି ବାଢ଼ିଛି କଂଗ୍ରେସ।
ପ୍ରଥମ ହେଲା ରାଜନୀତି, ଭୋଟ ପାଇଁ ଆୟୁଷ୍ମାନକୁ ପ୍ରତ୍ୟାଖ୍ୟାନ କରିବା। ଦ୍ୱିତୀୟ ହେଲା ସେ ମୋଦିଙ୍କ ନିୟର ହେବାକୁ ଚାହୁଁଛନ୍ତି। ତୃତୀୟ ହେଲା ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେତିକି ଖର୍ଚ୍ଚ ହେଉଛି ତାକୁ ରୋକିବା, ରୋକିକି ଆୟୁଷ୍ମାନ ଲାଗୁ କରିକି ସେଥିରୁ ଖର୍ଚ୍ଚ କରିବା। ଇଏ ହେଲା ତିନୋଟି କାରଣ।
ହୁଏତ ଆୟୁଷ୍ମାନ ଯୋଜନାରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ମର୍ଜର ମଧ୍ୟ ହେଇଯାଇପାରିବ। ମୋର ଆଶା ଯେ ସରକାର ହୋସ୍କୁ ଆସିବେ, ସରକାରଙ୍କର ବୁଦ୍ଧି ଉଦୟ ହେବ ଏବଂ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ ହେବ।
ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବୁଧବାର ଚିଠି ଲେଖିଥିଲେ। 2 ଦିନ ତଳେ ସଚିବାଳୟରେ ଏନେଇ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଆୟୁଷ୍ମାନ ଭାରତ ସିଇଓଙ୍କ ସହ ରାଜ୍ୟ ସରକାରଙ୍କ ଆଲୋଚନା ପରେ ଏହା ସକାରାତ୍ମକ ହୋଇଥିବା କହିଥିଲେ ଆୟୁଷ୍ମାନ ସିଇଓ ଇନ୍ଦୁଭୂଷଣ। ଏବେ ଅପେକ୍ଷା ରହିଛି କେନ୍ଦ୍ର ସରକାରଙ୍କ ପ୍ରପୋଜାଲକୁ। ବରଗଡ଼ରୁ ଅନନ୍ତ ମୋଟାରୀ, ଝାରସୁଗୁଡ଼ାରୁ ବିକ୍ରମ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ, ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।